ଏବେ ଘରେ ବସିକରି ଆଧାର କାର୍ଡ ନେ ମୋବାଇଲ ନମ୍ବର ଲିଙ୍କ ଆରୁ ଡେଟ୍ ଅଫ୍ ବାର୍ଥ ଯେନ୍ଟା କି ଚେଞ୍ଜ କରି ପାରବ। ଆଗ ଆଧାର ସେଣ୍ଟର କେ ଯିବାର କେ ପଡୁଥିଲା। ଏବେ ଦୀପାବଳି ପୂର୍ବରୁ ଆପଣ ମାନକେ ଗଭର୍ଣ୍ଣମେଣ୍ଟ ଆଧାର କାର୍ଡର ଯେ ନୂଆ ଆପ୍ସଟା ଆମେ ଯେନ୍ ଆପଣ ମାନକେ କହିଥିଲୁ ବେଲେ, ସେ ଆପ୍ସ ନେ ଦେଖ, ଏବେ ଆପଣ ମାନେ ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ ନମ୍ବରଟା ଚେଞ୍ଜ ଆଉ ଆଡ୍ରେସ ଚେଞ୍ଜ କରିପାରବ। ତ ନିହାତି ଭାବରେ ଆପ୍ସ କେ ଓପନ କଲା ପରେ ଦେଖ, ଆପଣ ମାନକେ ଏଇ ଭଳିଆ ଫିଚର ଦିଶବା। ଆଉ ଇନ ଦେଖ, ଆପଣ ମାନକେ ଯେନ୍ତା ଯେ ଇନ ସବୁ କିଛି ଦେଖି ପାରବେ, ଯେନ୍ଟା କି ଏବେ ସରକାର ଯେନ୍ଟା ଦୀପାବଳି ପୂର୍ବରୁ ଲଞ୍ଚ କରିଥିଲା। ଦେଖ, ଇନ ଆସିଲା ପରେ ଦେଖ, ଆପଣ ମାନେ କାଣା କରବେ? ଦେଖ, ଇନ ଆପଣ ମାନକେ ଲାଷ୍ଟ କେ ଆସିଲା ପରେ ଏଣ୍ଟର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବରଟା ଦେଇ ସାରିଲା ପରେ ଇନ ଆପଣ ମାନକେ ଫେସ୍ ସ୍କାନ ନେ ଯେନ୍ଟା ବି ଆପଣ ମାନେ ଅପଡେଟ୍ କରବେ ବେଲେ, ଆପଣ ମାନକେ ଅପଲୋଡ କରିକି ସାଙ୍ଗେ ସାଙ୍ଗେ ସବମିଟ କଲା ବେଲେ ମୋବାଇଲ ନମ୍ବର ହଉ କି ଡେଟ୍ ଅଫ୍। ଆସନ୍ ଆମେ ଶିଖମା ଯେ ଘରେ ବସିକରି ଡେଟ୍ ଅଫ୍ ବାର୍ଥ ଆଉ ମୋବାଇଲ ନମ୍ବର କେନ୍ ପ୍ରକାର ନେ ଚେଞ୍ଜ କରି ପାରମା। ତ ଦେଖ, ଇନ ଆମେ ଆଧାର ନମ୍ବରଟାକେ ବ୍ଲର କରିଦେଇଛୁ, ଯେନ୍ଟା କି ଆପଣ ମାନେ ଦେଖି ନି ପାରନ୍। କାଁ କାଜେ ବେଲେ ଦେଖ, କାର ବି ଯେନ୍ଟା କି ପର୍ସନାଲ ଜିନିଷ ଯେନ୍ଟା କି ଆମେ ୟୁଟ୍ୟୁବ ନେ ଶୋ କରବା ଲାଗି ନାଇଁ ଚାହୁଁ, ତ ସେଥିଲାଗି ଆମେ ବ୍ଲର କରିଦେଇଛୁ। ତାପରେ ଦେଖ, ଆଧାର ନମ୍ବର ଏଣ୍ଟର କରି ସାରିଲା ପରେ କାଉଣ୍ଟିଂ ଅପସନ୍ ନେ କ୍ଲିକ୍ କରିଦେଲୁ। ସେନ କ୍ଲିକ୍ କଲା ପରେ ଦେଖ, ଇନ ଆପଣ ମାନକେ ଏନ୍ତା ସ୍କ୍ରୋଲ କରବେ ଆଉ ଲାଷ୍ଟ କେ ଯେନ୍ଟା କି I agri button ନେ ଟିକ୍ ମାର୍କଟା ଲଗେଇ କରି ଦେଖ, ପ୍ରୋସିଡ୍ ଅପସନ୍ ନେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଅପସନ୍ ନେ କ୍ଲିକ୍ କଲା ପରେ ଦେଖ, ଆପଣ ମାନଙ୍କର ନେଟୱାର୍କ ଯେନ୍ଟା କି ରହେଲା, ନେଟୱାର୍କ ଉପରେ ନିର୍ଭର ରହେଲା, ଯେନ୍ତା ଫାଷ୍ଟ ଅଛି ବୋଲେ ସେନ୍ତା ଚାଲବା। ତ ଇନ ଯେନ୍ ବି ଆଧାର ନମ୍ବର ଥିଲା ବେଲେ ସେନକେ ଗୋଟେ OTP ଆସବା। ଆମର ଆଧାର OTPଟା ଆସିଗଲା। ଦେଖ, OTP କେ ଇନ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ସାରିଲା ପରେ ଦେଖ, ଇନ ଆପଣ ମାନକେ ଯେନ୍ଟା କି ବି ସହଜ ନେ ଆପଣ ମାନେ ବୁଝି ପାରବେ। ତ ଭିଡିଓଟାକେ ଦେଖ, ଲାଷ୍ଟ ତକ କଣ୍ଟିନ୍ୟୁ କରି କରି ଦେଖିଲେ ସବୁ କିଛି ଜାଣି ପାରବେ। ମୋବାଇଲ ନମ୍ବର ନେ OTP ଆସବା, ଯେନ୍ଟା କି 6 ଡିଜିଟର OTP ଆସବା। ଆଉ ସେ 6 ଡିଜିଟର OTP କେ ଦେଖ, ସବମିଟ କରିଦେବେ। ସବମିଟ ଫିଲ୍ଅପ୍ କରି ସାରିଲା ପରେ ଦେଖ, ଇନ ସବମିଟ ଅପସନ୍ ନେ କ୍ଲିକ୍ କରିଦେବେ। ସବମିଟ ଅପସନ୍ ନେ ଯେନ୍ତା ବି କ୍ଲିକ୍ କରବେ ବେଲେ ଦେଖ, ଇନ ଯେନ୍ଟା କି ସ୍କାନର ଭଳିଆ ହେଇକରି ଆପଣ ମାନକେ ଗୁଗୁଲ ବାଗାଲ ଯେନ୍ଟା କି ଚାଲୁଛେ ବେଲେ, ନେଟୱାର୍କ ଯଦି ସ୍ପିଡ ଥିବା ବେଲେ ଜଲ୍ଦି ଟିକେ ଓପନ ହେବା, ଆଉ ନେଟୱାର୍କ ଟିକେ ସ୍ଲୋ ଥିବା ବେଲେ ଦେଖ, ଜଲ୍ଦି ଟିକେ ଓପନ ନି ହେଇ। ତ ଆମରଟା ଓପନ ହେଇଗଲା। ଓପନ ହେଇଗଲା ପରେ ଦେଖ, ଇନ ଯେନ୍ଟା କି ଆପଣ ମାନକେ ତିନ୍ ଚାରଟା ଅପସନ୍ ଦିଆ ହେଇଛେ। ତ ଚାରଟା ଅପସନ୍ ଦିଆ ହେଇଛେ। ତ ଆପଣ ମାନେ ଦେଖ, ଇନ ଯେନ୍ଟା କି ସେଟା କହିଲେ ଖୁବ୍ ବେଲ ହେଇଯିବା, ଯେନ୍ଟା କି ଆପଣ ମାନେ ଚିହ୍ନା ନେ ଟିକ୍ଟା ଲଗେଇଦେବେ ଆଉ ତାପରେ ପ୍ରୋସିଡ୍ ଅପସନ୍ ନେ କ୍ଲିକ୍ କରିଦେବେ। ସେନ କ୍ଲିକ୍ କଲା ପରେ ଦେଖ, ଯେନ୍ଟା କି ଫେସ୍ ନେ ଆପଣ ମାନକେ ଯେନ୍ଟା କି ବି ଆଧାର କାର୍ଡର ଯେନ୍ଟା କି ଅଥେଣ୍ଟିକେସନ କରବାର୍ କେ ପଡ଼ବା। ତ ଆମେ ଦେଖ, ଫେସ୍ ନେ କରିଦଉଛୁ। ତାପରେ ଦେଖ, ପ୍ରୋସିଡ୍ଟା କେ କଣ୍ଟିନ୍ୟୁ ଆମେ କରିଦେମା। ଆମରଟା ଦେଖ, ଆଧାର କାର୍ଡ ନେ ଯେନ୍ଟା କି ଫେସ୍ ଭେରିଫାଇ କଲା। ତାପରେ ଦେଖ, ଆପଣ ମାନକେ ଦେଖ, ଫେସ୍ ଅଥେଣ୍ଟିକେସନ ଡିଟେଲ ଉପରେ ନେ ଆପଣ ମାନେ ପ୍ରୋସିଡ୍ ଅପସନ୍ ନେ କ୍ଲିକ୍ କରିଦେବେ। ସେନ କ୍ଲିକ୍ କଲା ପରେ ଦେଖ, ଇନ ପିନ୍ ସେଟ୍ କରବାର୍ କେ କହୁଛି। ତ ଆପଣ ମାନେ ଯେନ୍ତା ଚାହିଁଲେ ବି ସେନ୍ତା ପିନ୍ଟା ସିଲେକ୍ଟ କରିଦେବେ। ଆପଣ ମାନଙ୍କର ହିସାବ ନେ ସେ ପିନ୍ଟା ସିଲେକ୍ଟ କରିଦେବେ। ସେ ପିନ୍ କେ ଦେଖ, ଦୁଇଥର ରିସେଟ୍ କରିଦେବେ, ଯେନ୍ଟା କି ଆପଣ ମାନଙ୍କର ଲାଗି ସୁବିଧା ହେବା। ତ ନିହାତି ଭାବରେ ଦେଖ, ଇନ ପିନ୍ ସେଟ୍ କରବା ଲାଗି ହେଲେ ଆପଣ ମାନକେ ଦେଖ, ଯେନ୍ ପ୍ରକାର ବି ପିନ୍ଟା ସେଟ୍ କରିପାରବେ। ଆମେ ଦେଖ, 123456 କରିଦେଲୁ। ତାପରେ 123456। ତାପରେ ଦେଖ, ଯେନ୍ଟା କି ବି ଇନ ନେକ୍ସଟ ଅପସନ୍ଟା ଆସିଯିବା। ନେକ୍ସଟ ଅପସନ୍ ନେ ଦେଖ, ଆପଣ ମାନକେ ନିହାତି ଭାବରେ ଇନ ସ୍କିପ୍ କରିଦେବେ। ସ୍କିପ୍ କରି ସାରିଲା ପରେ ଦେଖ, ଆଗକେ ଯେନ୍ଟା କି ଆମେ ଆଧାର କାର୍ଡର ଦେଖ, ଆପଣ ମାନଙ୍କର ସବୁ ଡିଟେଲଟା ପଲେଇ ଆସବା। ଇ ସ୍କାନର ନେ ଦେଖ, ଆପଣ ମାନକେ ଯେନ୍ କୌଣସି କାମ କରବାର ଥିଲା ବେଲେ, ଆଧାର କାର୍ଡଟା ନେଇ ଧରିଥିଲେ ବେଲେ, ଇ ସ୍କାନର ନେ ଯଦି ସା ଦେଖେଇଦେଲ ବେଲେ ଆପଣ ମାନଙ୍କର ଆଧାର କାର୍ଡର ସବୁ ଡିଟେଲଟା ନେଇଯିବା। ଆଉ ଦେଖ, ଇନ ସେୟାର ID option ଅଛି, ତ ସେନ ଦେଖ, ସେୟାର କରିଦେବେ, ଯେନ୍ଟା କି ଆପଣ ମାନେ ଯେନ୍ କୌଣସି ଆପ୍ସ ନେ ବି ସେୟାର କରିପାରବେ। ତ ଦେଖ, ଡାଉନଲୋଡ ଅପସନ୍ ନେ କରି କରି ଆପଣ ମାନେ ପହେଲା ଡାଉନଲୋଡ କରିନେବେ। କଣ୍ଟିନ୍ୟୁ ଅପସନ୍ ନେ କ୍ଲିକ୍ କରିଦେବେ। ତାପରେ ଦେଖ, ଡାଉନଲୋଡ ହେଇଯିବା। ଡାଉନଲୋଡ ହେଇ ସାରିଲା ପରେ ଦେଖ, ସେଟା ଆପଣମାନଙ୍କର ଗ୍ୟାଲେରୀ ନେ ଯେନ୍ଟା କି ସେଭ୍ ହେଇକରି ରହିଯିବା। ସେଭ୍ ହେଇକରି ରହିଲା ପରେ ସେଟା ଯେନ୍ କୌଣସି କାମ କଲା ବେଲେ ବି ସେନ ସ୍କାନରଟା ଦେଇଦେବେ ବେଲେ, ଆଧାର କାର୍ଡ ନେଇ ଧରିଥିଲେ ବେଲେ ସେନ ଡିଟେଲଟା ସବୁ ଆପଣମାନଙ୍କର କୁଣ୍ଡଲିଟା ବାହାରି। ଆଉ ଦେଖ, ଇନ ଯଦି ସେ ଅଲଗା ଲୋକର ଆଧାର କାର୍ଡ କେ ବି ଦେଖ, ଇନ ସ୍କାନ କରିପାରବେ, ଯେନ୍ଟା କି ସ୍କାନ ଅପସନ୍ ନେ କଲା ପରେ ଦେଖ, ଆପଣ ମାନକେ ଫଟୋଟା ଏନ୍ତା କରି ସ୍କାନ କରିପାରବେ। ଇନ ସ୍କାନଟା ତ କରିପାରବେ। ଆଉ ଦେଖ, ଇନ ଆପଣ ମାନକେ ଗୋଟେ ଅପସନ୍ ଦିଆହେଇଛି। ଦେଖ, ଆପଣ ମାନଙ୍କର ଯେନ୍ଟା କି ବି ପ୍ରୋଫାଇଲ ଉପରେ ଯେନ୍ଟା ବି ଫଟୋ ଆସିଛି ବେଲେ ତାର ଲଗେ ଦେଖ ଟିକ୍ ଚିହ୍ନଟା, ଆଡ୍ ପ୍ରୋଫାଇଲ ଅପସନ୍ ନେ କ୍ଲିକ୍ କରିଦେବେ। ଆଉ ଦେଖ, ଇନ ଆପଣ ମାନଙ୍କର ଆଧାର କାର୍ଡ଼ଟା ଯଦି ସେ ଆଉ ଜଣଙ୍କରଟା ଆପଣମାନେ ରେଜିଷ୍ଟ୍ରେସନ କରବା ଲାଗି ଚାହୁଁଛନ୍ ବେଲେ ଇନ ରେଜିଷ୍ଟ୍ରେସନଟା ବି ହେଇପାରବା। ଆଉ ଦେଖ, ପ୍ରୋଫାଇଲ ଅପସନ୍ ଯେନ୍ଟା ବି କ୍ଲିକ୍ କରବେ, ଇଏ କରବେ ବେଲେ ଦେଖ, ଇନ ଆପଣମାନଙ୍କର ଫଟୋଟା ଦିଶବା ଆଉ ଇନ ଆପଣମାନଙ୍କର ଆଧାର କାର୍ଡ଼ଟା ଯେନ୍ଟା କି ବି ସବୁ ଡିଟେଲଟା ଶୋ କରବା। ଇନ ଦେଖ, ଡିଟେଲଟା ସବୁ ଶୋ କରୁଛେ, ଆଧାର ନମ୍ବର ସବୁ କିଛି ଶୋ କରବା। ତ ଆପଣମାନେ ଭାବୁଥିବେ ଯେ ଆଧାର କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଆଉ ଯେନ୍ଟା କି ଆମେ ଆଡ୍ରେସ୍ ଇନ କେନ୍ ହିସାବନେ ଚେଞ୍ଜ କରିପାରମୁ। ତ ଇନ ଦେଖ, ଆପଣମାନକେ କାଣା ଲେଖିଛେ, ଲକ୍ ବାୟୋମେଟ୍ରିକ୍ ଅପସନ୍ ନେ କ୍ଲିକ୍ କରବେ, ଆପଣମାନକେ ଯେନ୍ଟା କି ମାସ୍କ ବାଲା ନେ ଆପଣମାନେ କରିପାରବେ। ତ ସେ ଅପସନ୍ଟା ଦେଖ, ବର୍ତ୍ତମାନ ଲାଗି ମାସ୍କ ଅପସନ୍ ମାରଲେ ଯେନ୍ଟା କି ଆପଣମାନଙ୍କର ଆଧାର କାର୍ଡ଼ଟା ଯେନ୍ଟା ବି ଦେଖ ବ୍ଲର୍ ହେଇଯିବା। ଆଉ ଲକ୍ ବାୟୋମେଟ୍ରିକ୍ ଅପସନ୍ ନେ ଆପଣମାନେ କ୍ଲିକ୍ କରବେ ବେଲେ ବାୟୋମେଟ୍ରିକ୍ ନେ ଏଟା ଲକ୍ ହେଇଯିବା। ତ ଦେଖ, ଆଧାର କାର୍ଡ଼ ନେ ଦେଖ ନା ଆଉ ଦେଖ ଆପଣମାନଙ୍କର ମୋବାଇଲ, ଡେଟ୍ ଅଫ୍ ବାର୍ଥ ଯେନ୍ଟା ବି ଚେଞ୍ଜ କରବା ଲାଗି ଚାହୁଁଛନ୍ ବେଲେ ଏବେ ବର୍ତ୍ତମାନ ସେଟା ନେଇ ହେବା। ତାହେଲେ ସେନ ଆପଣମାନକେ କୁହା ହେଇଛି ଯେ ଦେଖ, ଆଧାର କାର୍ଡ଼ ନେ ମୋବାଇଲ ଆଉ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରବା ଲାଗି ଚାହୁଁଛନ୍ ବେଲେ ଦେଖ, ଇନ ଦୀପାବଳି ପରେ ଯେନ୍ଟା କି ସାରିଲା ପରେ ଇନ ଫିଚରଟା ଆଡ଼୍ କରାଯିବା ବେଲେ ଅପସନ୍ ମାନେ ଇନ ଆଡ଼୍ ହେବା। ବର୍ତ୍ତମାନ ଲାଗି ଇନ ଯେ କେନ୍ ବି ଫିଚରଟା ଆଡ଼୍ ନିନା। ଆପଣମାନକେ ଏଟା ଗଭର୍ନମେଣ୍ଟ ଦେଖ, ଆଗରୁ ଇ ଆପ୍ସଟା ଖାଲି ଯେନ୍ଟା କି ଫିଚର ନେ ଦେଖ, ଇନ କିଛି ବି ନେଇ ଦେବା। ତାହେଲେ ଦୀପାବଳି ପରେ ଇନ ସବୁ କିଛି ଆସିଯିବା ଆଉ ଘରେ ବସିକରି କରିପାରବେ। ବର୍ତ୍ତମାନ ନେଇ ଚାଲବାର୍ ତାଲ, ଚାଲଲା ପରେ ଆମେ ଭିଡ଼ିଓଟା ବନେଇଦେମୁ ଆଉ କେନ୍ ପ୍ରୋସେସ୍ ନେ କରାଯିବା ସେଟା ବି କହିଦେମୁ। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରବାଟା ନି ଭୁଲବେ।